ଆହାର ଯୋଗାଉଛି ସବୁଜ ସୁନା। କେନ୍ଦୁପତ୍ର ତୋଳି ସ୍ୱାବଲମ୍ବୀ ହେଉଛନ୍ତି ମାଲକାନଗିରି ଜିଲ୍ଲାବାସୀ। ଏ ହେଉଛି ମାଲକାନଗିରି ଜିଲ୍ଲାର ଗ୍ରାମାଞ୍ଚଳର ଚିତ୍ର। ଚାଷୀଙ୍କଠାରୁ ଆରମ୍ଭ କରି ଶ୍ରମିକ ଓ ଗୃହିଣୀ ସମସ୍ତେ ଲାଗିପଡ଼ିଛନ୍ତି କେନ୍ଦୁପତ୍ର ତୋଳିବାରେ। ଏପ୍ରିଲ 1ରୁ ଆରମ୍ଭ କରି ମେ ମାସର ଦ୍ୱିତୀୟ ସପ୍ତାହ ଯାଏଁ ମାଲକାନଗିରି ଜିଲ୍ଲାର ଲକ୍ଷାଧିକ କେନ୍ଦୁପତ୍ର ତୋଳାଳି ପତ୍ର ତୋଳିବାରେ ନିୟୋଜିତ ହୁଅନ୍ତି। ବର୍ଷ ତମାମ ବିଡ଼ି ପ୍ରସ୍ତୁତ କରିବା ଲାଗି ପତ୍ରକୁ ଘରେ ସାଇତି ରଖିବା ସହ ବଳକା ପତ୍ରକୁ ବିକ୍ରି କରନ୍ତି। ଆଉ ଖରାଦିନେ ହାତରେ କାମଧନ୍ଦା ନଥିବା ସମୟରେ କେନ୍ଦୁପତ୍ର ସଂଗ୍ରହ କରନ୍ତି। କେନ୍ଦୁପତ୍ର ତୋଳି ଭଲ ଦୁଇ ପଇସା ରୋଜଗାର କରିବା ସହ ଆଗାମୀ ଖରିଫ ଚାଷ ପାଇଁ ଅର୍ଥ ସଞ୍ଚୟ କରନ୍ତି ମାଲକାନଗିରି ଜିଲ୍ଲାର ଅଧିକାଂଶ ଚାଷୀ ପରିବାର।
ଆମର ଏ ଖରା ଟାଇମ୍ରେ ଏବେ ତ କିଛି କାମ ନା, ଆମେ ପତ୍ର ତୋଳିକି ଆମର ଗରିବ ଲୋକ ପରିବାର ଚଳଉଛୁ। ଆଉ ଏ ଟାଇମ୍ରେ ତ ଆମର କିଛି କାମ ନାହିଁ, ଆମେ 10-15 ଦିନ ଆମେ ପତ୍ର ତୋଳୁଛୁ। ଆଉ ସରକାର ତରଫରୁ ଆମକୁ ବୋନସ୍ ବି ମିଳୁଛି, ଆଉ ଟୋପି ପାଇଁ ବି ପଇସା ମିଳୁଛି, ଆଉ ବସ୍ତା ପାଇଁ ପଇସା ମିଳୁଛି। ଆଉ ଗଲା ବର୍ଷ ଥିଲା 2 ଟଙ୍କା 40 ପଇସା, ଏ ବର୍ଷ 2 ଟଙ୍କା 80 ପଇସା କରିଦେଲା, ଆଉ 50% ବୋନସ୍ ଦିଆହେଉଛି ସରକାର ତରଫରୁ।
ଦିନକୁ ଆଜ୍ଞା ମୁଣ୍ଡ ପିଛା ଜଣେ ନହେଲେ କିଛି ନହେଲେ ବି 200-300 ପତ୍ର ତୋଳୁଛନ୍ତି ମୁଣ୍ଡ ପିଛା। ଆଉ ସେମିତି ହେଇକିରି ପରିବାର ଲୋକ ଯାହା ବି କରୁଛନ୍ତି ଭଲ କରୁଛନ୍ତି। 700, 500, 600, 800 ପର୍ଯ୍ୟନ୍ତ ବି କରୁଛନ୍ତି ପ୍ରତିଦିନ। ଗୋଟେ ପରିବାର କିଛି ନହେଲେ ବି ପତ୍ର ଲାଷ୍ଟ ତୋଳିବା ପର୍ଯ୍ୟନ୍ତ 15ରୁ 20 ହଜାର ପର୍ଯ୍ୟନ୍ତ ପାଉଛନ୍ତି।
ମାଲକାନଗିରି ସିଆଡ଼ିମାଳ ଗାଁର ବୃଦ୍ଧା ଦୁଲା ମାଡ଼କାମୀ ପିଲାଟି ଦିନରୁ କେନ୍ଦୁପତ୍ର ତୋଳନ୍ତି। କେନ୍ଦୁପତ୍ର ବିଡ଼ା 40 ପଇସା ଦରରୁ ଆରମ୍ଭ ହୋଇଥିବା ବେଳେ ଏବେ ଏହା 2 ଟଙ୍କା 80 ପଇସାରେ ପହଞ୍ଚିଛି। ପିଲାଙ୍କ ପାଠପଢ଼ା ଖର୍ଚ୍ଚଠାରୁ ଆରମ୍ଭ କରି ବୋନସ୍, ଅନେକ ସରକାରୀ ସୁବିଧା ପାଇଛନ୍ତି ଦୁଲା। ଏଥର 6000 ବିଡ଼ା ପତ୍ର ତୋଳି ସରକାରୀ ଫଡ଼ିରେ ଦେଇ ପ୍ରାୟ 17,000 ଟଙ୍କା ରୋଜଗାର କରିଛନ୍ତି। ଏଥିପାଇଁ ପ୍ରଥମେ ଜଙ୍ଗଲଜାତ କେନ୍ଦୁପତ୍ରକୁ ସଂଗ୍ରହ କରି ଘରକୁ ଆଣି 40ଟି ବଛା ବଛା ପତ୍ରରେ ବିଡ଼ା ବାନ୍ଧି ଫଡ଼ିକୁ ଆଣନ୍ତି ଦୁଲା।
ଏବେଠୁ ନାଇଁ, ଆଗଠୁ ଏ 40, କାଲି 40 ପଇସା ଥିଲା ଆଡ଼କୁ ଆମର ଏ ଚାଷ ଚାଲୁଛୁ। ଏ 15 ଦିନ ନା 12 ଦିନ ସେମିତି ଚାଲୁଛୁ। ଆଉ ଆମେ କେତେ ତୁଲି ପାରିଲେ ଏତେ ବେନିଫିଟ୍ ପାଉଛୁ, କେତେ ତୁଲି ପାରିଲାନି ସେତେ କମି ଯାଉଛୁ। ଆଉ ମାନେ ଆମର ପିଲାର ପାଇଗଲା 25,000, ଏଇଟା ମୋତେ ମନେ ଅଛି। ଆମ ରାତିରେ ମୁଁ ପଇସା ବି ଗୁଣିଲି।
ଗୋଟିଏ ବିଡ଼ା କେନ୍ଦୁପତ୍ରର ସରକାରୀ ଦର 2 ଟଙ୍କା 40ରୁ ବଢ଼ି ଏଥର 2 ଟଙ୍କା 80 ପଇସା ହୋଇଛି। ଏଥିସହ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ 50% ତଥା 1 ଟଙ୍କା 40 ପଇସା ପ୍ରତି ବିଡ଼ାରେ ବୋନସ୍ ସହ ସରକାରୀ ବୀମା, ଛତା, ଅଖା ଏବଂ ବ୍ୟାଙ୍କ ଆକାଉଣ୍ଟରେ ସିଧା ଅର୍ଥ ପଇଠ କରିବାର ବ୍ୟବସ୍ଥା ରହିଛି। ଚଳିତ ବର୍ଷ ସରକାରୀ ଫଡ଼ିରେ 36,820 ତୋଳାଳି ଏହାର ସିଧାସଳଖ ଲାଭ ପାଇଥିବା ବେଳେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରାୟ 20 କୋଟି ଟଙ୍କା ପଇଠ ହେବାକୁ ଯାଉଛି।
ଲୋକଙ୍କର ପତ୍ର, ସରକାର ପତ୍ର ରେଟ୍ଟା ଆର ବର୍ଷ ଠାରୁ 40 ପଇସା ବଢ଼େଇ 2 ଟଙ୍କା 80 ପଇସା କରିଛନ୍ତି। ବୋନସ୍ଟା ବି ଆମେ ଆର ବର୍ଷର ଲୋକଙ୍କୁ 120 ଟଙ୍କା 100 ପତ୍ରକୁ ହିସାବରେ ଆମେ ପେମେଣ୍ଟ କରିଛୁ ଏବଂ ଟୋପି ପାଇଁ, ଖରାରେ ତୋଳିବା ପାଇଁ ଟୋପି ପାଇଁ 100 ଟଙ୍କା ଦେଇଛୁ। ବସ୍ତାରେ, କନା ବସ୍ତାରେ ପତ୍ର ଆଣିବା ପାଇଁ 200 ଟଙ୍କା ଦେଇଛୁ। ତେଣୁ ଲୋକମାନେ ବହୁତ ଯେହେତୁ ଆମ ପାଇଁ ଏ ବର୍ଷ ଅଧିକା ମୋତେ ପତ୍ର ଦେଇଛନ୍ତି।
ସେହିପରି ବେସରକାରୀ ଫଡ଼ିରେ ବୀମା କିମ୍ବା ବୋନସ୍ ପରି ବ୍ୟବସ୍ଥା ନଥିଲେ ବି ସେଠାରେ ନଗଦ 3 ଟଙ୍କା 50 ପଇସା ଠାରୁ ଆରମ୍ଭ କରି 4 ଟଙ୍କା ବିଡ଼ା ପ୍ରତି ଦରରେ ପତ୍ର କିଣା ହେଉଛି। ତେଣୁ ତୋଳାଳିମାନେ ବେସରକାରୀ ଫଡ଼ିରେ ପତ୍ର ବିକିବାକୁ ଅଧିକ ପସନ୍ଦ କରନ୍ତି। ଏହି ସବୁଜ ସୁନା ଜରିଆରେ ଜିଲ୍ଲାରୁ ପାଖାପାଖି 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ ହୋଇଥାଏ।
କାହିଁ କେଉଁ କାଳରୁ ଚାଲି ଆସିଛି ଏହି ସବୁଜ ସୁନାର କାରବାର। 40 ପଇସା ଠାରୁ ଆରମ୍ଭ କରି 2 ଟଙ୍କା 80 ପଇସାରେ ପହଞ୍ଚିଛି ସରକାରୀ କେନ୍ଦୁପତ୍ରର ଦର। ଆଉ ଉପାନ୍ତ ଅଞ୍ଚଳର ଅଧିବାସୀଙ୍କ ଆର୍ଥିକ ସ୍ଥିତିକୁ ଏହା ସଚ୍ଛଳ କରିବା ସହ ଆଗାମୀ ଖରିଫ ଋତୁ ପାଇଁ ଅର୍ଥ ମଧ୍ୟ ଯୋଗାଉଛି ଏହି ସବୁଜ ସୁନା। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।